ଆଗଲପୁର ବ୍ଲକର ଆଗଲପୁର ଅନନ୍ତ ମନ୍ଦିର ପଡ଼ାରେ 16 ପ୍ରହରୀ ନାମଯଜ୍ଞ ଉପଲକ୍ଷେ କଳସ ଶୋଭାଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ପ୍ରଥମେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦର ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁ, ଆଗଲପୁର ବିଜ୍ଞାନ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ଶ୍ରୀ ଜୟନ୍ତ କୁମାର ସିଂହ ଦେବ, ଲୋଇସିଂହା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗଙ୍କ ପ୍ରତିନିଧି ସୁରେଶ ମହାଲିଙ୍ଗ ଯୋଗ ଦେଇଥିଲେ। ତା ସଙ୍ଗେ ସଙ୍ଗେ ସମୀର କୁମାର ସିଂହଦେବ, ରାଧାଶ୍ୟାମ ଅଗ୍ରୱାଲ, ଚକ୍ରଧର ମେହେର ଓ ଶମ୍ଭୁ ମେହେର ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସମସ୍ତ ଅତିଥିଙ୍କୁ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ପଡ଼ା ତଥା ଗ୍ରାମ ପାଇଁ ବିଭିନ୍ନ କ୍ଷେତ୍ରରେ ସଫଳତା ହାସଲ କରିବା ବହୁ ପ୍ରତିଭାବାନ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଥିଲା। ପରେ ପରେ ଡିଜେ ବଜାଇ ଏକ ବିଶାଳ ଶୋଭାଯାତ୍ରା ବାହାରି ନଗର ପରିକ୍ରମା କରି ନଦୀରୁ ପାଣି ଆଣି ଯଜ୍ଞ ମଣ୍ଡପରେ ସ୍ଥାପନ କରାଯାଇଥିଲା। ଯଜ୍ଞ କମିଟିର ସଭାପତି ଭାବେ ଶ୍ରୀଯୁକ୍ତ ପ୍ରଶାନ୍ତ ମେହେର ଓ ସମ୍ପାଦକ ଭାବରେ ଶ୍ରୀ ଅଚ୍ୟୁତ ମେହେର କାର୍ଯ୍ୟଭାର ତୁଲାଇଥିବା ପ୍ରକାଶ କରିଛନ୍ତି। ଯଜ୍ଞକର୍ତ୍ତା ଭାବରେ ଶ୍ରୀ ଜୟନ୍ତ ମେହେର ଓ ତାଙ୍କ ପତ୍ନୀ ସସ୍ମିତା ମେହେର ଦାୟିତ୍ୱ ନିର୍ବାହ କରିବା ପାଇଁ ସ୍ଥିରକୃତ ହୋଇଅଛି। ଏହି ଯଜ୍ଞ 3 ଦିନ ଧରି ଅନୁଷ୍ଠିତ ହେବ ବୋଲି ସଭାପତି ସୂଚନା ଦେଇଛନ୍ତି। ଆସନ୍ତା ପୂର୍ଣ୍ଣିମାରେ ଯଜ୍ଞ ଉଦଯାପନୀ ହେବ ବୋଲି ସଭାପତି ସୂଚନା ଦେଇଛନ୍ତି। ସମସ୍ତ ସଦସ୍ୟଙ୍କର ପୂର୍ଣ୍ଣ ସହଯୋଗରେ ଯଜ୍ଞ ଭଲ ଭାବରେ ସମ୍ପନ୍ନ ହେବ ବୋଲି ସଭାପତି କହିଛନ୍ତି।
କଳା ସଂସ୍କୃତି ପରମ୍ପରା ଲାଗି ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଆମର ଆଗଲପୁର ପରିଚିତ। ସେଇ ପରମ୍ପରାକେ ଆଗେଇ ନେଇକରି ଆଜି ସମସ୍ତଙ୍କୁ ସମ୍ମାନ କରିକିରି ଯେନ୍ ଉପଢୌକନ ଦେଇକିରି ମାନପତ୍ର ଦେଇକିରି ଏଇଟା ସବୁ ଜିନିଷ କଲେ, ଏଇଟା ଗୋଟେ ନିଆରା ପରମ୍ପରା। ଆଉ ଇ ସଂସ୍କୃତି ଆଉ ଇ ପରମ୍ପରା ଲାଗି ଆଜି ଆଗଲପୁର ସବୁବେଳେ ଉଚ୍ଚ କୋଟିର ଆଉ ସମ୍ମାନିତ ହେଇକି ରହୁଛେ। ଏତ୍କି କହିକି ମୋ ବକ୍ତବ୍ୟ।
ମୋର୍ ନାଁ ଅଚ୍ୟୁତାନନ୍ଦ ମେହେର। ଏ ବର୍ଷ ନାମଯଜ୍ଞର ପ୍ରେସିଡେଣ୍ଟ ଦାୟିତ୍ୱରେ ମୋତେ ଦେଇଛନ୍। ଆର୍ ଆଜିକୁ 1995 ସାଲୁ ନାମଯଜ୍ଞ ଆମ ଅନନ୍ତ ମନ୍ଦିର ମେହେରପଡ଼ାରେ ଚାଲି ହଉଛେ। ବର୍ତ୍ତମାନ ଅନନ୍ତ ମନ୍ଦିର ପ୍ରତିଷ୍ଠା ହେବା ଆଜିକୁ 40 ବର୍ଷ ପୁରା ସମ୍ପୂର୍ଣ୍ଣ ହଉଛେ ଫାଲ୍ଗୁନ ପୂର୍ଣ୍ଣିମାକେ। ଆର୍ ତାର ତିଥି ହେଇଥିଲା, ମନ୍ଦିର ପ୍ରତିଷ୍ଠାର ତିଥି ହେଇଥିଲା ଫାଲ୍ଗୁନ ଶୁକ୍ଳ ପକ୍ଷ ଅଷ୍ଟମୀ ତିଥି। ତାରିଖ ଥିଲା 11/3ରୁ 11 17/3/1984 ପର୍ଯ୍ୟନ୍ତ 7 ଦିନ ଯାତ୍ରା ହେଇଥିଲା। ଆଉ 1984ରେ ମନ୍ଦିର ପ୍ରତିଷ୍ଠା ହେଇଥିଲା। ଆର୍ ଚତୁର୍ଦ୍ଦଶୀ ଦିନ ହିଁ ମହାପ୍ରଭୁ ଅନନ୍ତ ଭଗବାନ ତାଙ୍କ ଗମ୍ଭୀରାକେ ବିରାଜମାନ କରିଥିଲେ। ଆଜିକୁ 40 ବର୍ଷ ପୁରା ସମ୍ପୂର୍ଣ୍ଣ ପଡ଼ୁଛେ, ସେଟା ଆମେ ଗୌରବ ଲାଭ ପାଇଛୁ। ଆର୍ କାଣା କହମୁ, ଭଗବାନଙ୍କ ପାଖେ ଏତିକି ପ୍ରାର୍ଥନା କରୁଛୁ, ଆମର ଜୀବନଟା କେନ୍ତା ସୁଖ
ତ ଆଜି ଆପଣଙ୍କର କଳସ ଯାତ୍ରା ଆରମ୍ଭ ହେବା ଆଜ୍ଞା?
ଆଜି କଳସ ଯାତ୍ରା ଆରମ୍ଭ ହଉଛେ, 4 ବଜେ ନାମ ଆରମ୍ଭ ହେବା, ପୂର୍ଣ୍ଣିମା ଦିନ 4 ବଜେ ପୂର୍ଣ୍ଣାହୁତି ପଡ଼ିବ।
Thank you.
ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି।
ଆମର ଆଗଲପୁର ମେହେରପଡ଼ାର ନାମଯଜ୍ଞ ଆମର ଆଜି କଳସ ଯାତ୍ରା ଅବସରରେ ଆମର ଉପସ୍ଥିତ ଅଛନ୍ ସମସ୍ତ ଗୁରୁଜନ ସମସ୍ତେ। ବହୁତ ଆଜି ବଢ଼ିଆ କାର୍ଯ୍ୟକ୍ରମ। ଆଉ କଳସ ଯାତ୍ରା ଆଗରୁ ଆଜି ଗୋଟେ ନିଆରା କାର୍ଯ୍ୟକ୍ରମ ହେଇଛେ, ଆଉ ସେଇଟା ଭାଗ୍ୟରେ ଥିଲେ ହିଁ ସେଇ କାର୍ଯ୍ୟକ୍ରମରେ ସୁଯୋଗ ପାଇସନ୍ ମିଲବାର୍କେ। ଆଉ ମୋତେ ବହୁତ ଖୁସି ଲାଗୁଛେ, ମୋର ବଡ଼ ସୌଭାଗ୍ୟ ବୋଲି ମୁଇଁ ଭାବିଛେ। ଆଜି ଆମର ଯେତେ ସେବାରେ ଲାଗିଛନ୍ ସବୁବେଳେ ଗୁରୁଜନ ମାନେ, ଆମର ଗାଁର ବିଶିଷ୍ଟ ସମ୍ମାନିତ ଆଜ୍ଞା ମାନେ, ତାଙ୍କୁ ସମ୍ମାନିତ କରାହେଲା ଆଉ ବହୁତ ଖୁସି ଲାଗୁଛେ ମୋତେ ନିଜକୁ। ଆଉ ତା ସାଙ୍ଗେ ଆଜି କଳସ ଯାତ୍ରାରେ ବି ଯୋଗ ଦେମି। ଗାଁର ଏକତାକେ ମୁଇଁ ଧନ୍ୟବାଦ ଦଉଛେଁ, ହୃଦୟ ସହିତ ପ୍ରଣାମ ଜଣାଉଛେଁ ଯେ କି ସବୁ ବର୍ଷ ମିଶିକରି ବହୁତ ବଢ଼ିଆ ସେ ନାମଯଜ୍ଞ ଆୟୋଜନ କରୁଛନ୍। ଆଉ ନିହାତି ଆଗକେ ବି କରିବା, ପ୍ରଭୁଙ୍କର କୃପା ସବୁ ସମସ୍ତଙ୍କ ଉପରେ ରହୁ। ଆଉ ମୋର ବି ଯେତେ କର୍ତ୍ତବ୍ୟ ଅଛି ନିହାତି ଯାହା ହେଇପାରିବ ମୁଇଁ ସବୁବେଳେ ତାଙ୍କ ସାଙ୍ଗେ।
ତ ଆୟୋଜନ କମିଟିର କର୍ମକର୍ତ୍ତାକୁ କାଣା କହିକିରି ସାଧୁବାଦ ଦେବେ?
ଆୟୋଜନ କମିଟିଙ୍କ ସମସ୍ତ ଆମର ଭାଇମାନଙ୍କୁ, ଗୁରୁଜନମାନଙ୍କୁ ବହୁତ ବହୁତ ଧନ୍ୟବାଦ ହୃଦୟ ସହିତ। ଯେତେ ଧନ୍ୟବାଦ ଦେଲେ କମ୍। ସେମାନେ ସୁନ୍ଦର ଭାବେ ସବୁ ବର୍ଷ ନାମଯଜ୍ଞ କରବାର ସାଙ୍ଗେ ଏଭଳି ମାନେ ସମ୍ମାନିତ କରବାର କାର୍ଯ୍ୟକ୍ରମ ବି ରଖିଛନ୍, ସେଥିଲାଗି ବହୁତ ବହୁତ ଧନ୍ୟବାଦ।
Thank you.
ମୋର୍ ନାଁ ଡାକ୍ତର ମେହେର ଆଜ୍ଞା। ଦେଖୁନ୍, ଦୀର୍ଘ 30 ବର୍ଷ ହେଲା ଏଇଟା ଆମର ନାମଯଜ୍ଞ ପ୍ରତ୍ୟେକ ବର୍ଷ ହଉଛେ। ଆଉ ଆଜି ଯେନ୍ ପ୍ରୋଗ୍ରାମଟେ ହେଲା, ବହୁତ ଖୁସି ଲାଗଲା। ଆମେ ବୟୋଜ୍ୟେଷ୍ଠ ଲୋକମାନଙ୍କୁ ସମ୍ମାନିତ କରିପାରିଲୁ ଆଉ ତାଙ୍କର ଉତ୍ସାହଟା ଆମେ ବଢ଼େଇ ପାରିଲୁ। ଏଥିର୍ଲାଗି ଆମେ ଟିକେ ଆମକେ ଖୁସି ଲାଗୁଛେ ବୋଲି ଆମେ ଭାବୁଛୁ। ଆଉ ବର୍ତ୍ତମାନ କଳସ ଯାତ୍ରାଟା ଇହାଦେ ଆରମ୍ଭ ହେଇଗଲାନ ଆମର ଇହାଦେ କଳସ ଯାତ୍ରା। ଆଉ ବର୍ତ୍ତମାନ କଳସ ଯାତ୍ରାରେ ଆମର ପଡ଼ାର ବାସୀ ସମସ୍ତେ ସେମାନେ ପାଣି ବୁଡ଼େଇ ଯିବାର୍ ଲାଗି ଯାଉଛନ୍। ଆଉ ଆସିଲା ପରେ ଆମର ନାମଯଜ୍ଞଟା ଆରମ୍ଭ ହେଇଯିବା। ନାମଯଜ୍ଞ ଆରମ୍ଭ ହେଲା ଆମର 4 ବଜେ ଆରମ୍ଭ ହେବା। ନାମଯଜ୍ଞ ଆରମ୍ଭ ହେଇସାରିଲା ପରେ ଦୀର୍ଘ 3 ଦିନ 16 ପ୍ରହରୀ ନାମଯଜ୍ଞ। 16 ପ୍ରହରୀ ନାମଯଜ୍ଞ ଭିତରେ ଆଜି, କାଲି ଆଉ ପରଦିନ 3 ଦିନ ବି ଆମର ପ୍ରୋଗ୍ରାମ ହେବା। ଆଉ ଭଗବାନଙ୍କର ନାଁଟା ସମସ୍ତଙ୍କର ଲାଗି ବହୁତ ବଡ଼ ମୂଲ୍ୟବାନ ଜିନିଷଟିଏ। ଆମେ ଭଗବାନର ନାଁ ଆମେ ଧରିପାର୍ମା, ତାଙ୍କର ଭଜନ କରିପାର୍ମା। ଭଗବାନର ନାଁ ଯଦି ଆମେ ଭଜନ କରିପାରିଲା ବେଲେ ଆମେ ମୋକ୍ଷ ପ୍ରାପ୍ତି ହେଇପାର୍ମା ବୋଲି ଆମର ଗୋଟେ ବିଶ୍ୱାସ। ସେଥିର୍ଲାଗି ଆମେ ସମସ୍ତେ ପଡ଼ାବାସୀ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛେଁ, ଆଉ ସମସ୍ତେ ଆମେ ଭଗବାନଙ୍କର ସମର୍ପିତ ହେଇକରି ଆମେ ଭଗବାନ ହରେ କୃଷ୍ଣ ହରେ ରାମ ମହାମନ୍ତ୍ରକେ ଆମେ 16 ପ୍ରହରୀ ନାମ ଯଜ୍ଞ ଆମେ ଜପ କଲେ ଆମେ ବହୁତ ଭାଗ୍ୟବାନ ମନେ କର୍ମା।
ଧନ୍ୟବାଦ ସମ୍ପଦ ଭାଇ ଏବଂ କାମୟାବ ଟିଭି। ଆଜି ଗୋଟେ ଖୁସିର ଦିନ ଯେ ଆମର ମେହେରପଡ଼ାରେ ଦୀର୍ଘ 30 ବର୍ଷ ହେଲାନ ଏଇଟା ଯଜ୍ଞ ନାମଯଜ୍ଞ କାର୍ଯ୍ୟକ୍ରମ ଚାଲି ଆସୁଛେ ଏବଂ ଏଥିରେ ଗୋଟେ ନୂଆ ପରମ୍ପରା ସୃଷ୍ଟି କରିଛନ୍ତି ମେହେରପଡ଼ା ବାଲେ ଯେ ଯେନ୍ ବୟୋଜ୍ୟେଷ୍ଠ ବ୍ୟକ୍ତିମାନେ ଯେନ୍ମାନେ ଆରମ୍ଭ କରିଥିଲେ, ସେ ବ୍ୟକ୍ତିମାନେ ଯେନ୍ମାନେ ନାଇଁ ନ ବି ଏବଂ ଯେନ୍ମାନେ ଅଛନ୍ ସେମାନଙ୍କୁ ସମ୍ମାନିତ କରାଯାଇ ଗୋଟେ ଖୁସିର କଥା ଯେ ଏଇ ଉଦ୍ୟମଟା ସବୁବେଳେ ଚାଲି ରହୁ। ଏବଂ ଏଇ ପଡ଼ା ଆମେ ଦେଖସୁଁ ଯେ ଛୁଆବେଲୁ ଦେଖି ଯେ ଗୋଟେ ଏକଜୁଟ ପଡ଼ାଟେ, ଯେନ୍ କାମ ବି କରିବେ, ଯାହା ବି କାମ କରିବେ, ସମସ୍ତେ ସମସ୍ତଙ୍କ ନିଷ୍ପତ୍ତି ନେଇକି କାମ କରସନ୍ ଏବଂ ଏଇ ଯେନ୍ ସମସ୍ତେ ଯେନ୍ ମିଳିମିଶି ଯେନ୍ କାମ କରୁଛନ୍, ସେଥିଲାଗି ବହୁତ ଖୁସି ଲାଗ୍ସି ଏଇ କାର୍ଯ୍ୟକ୍ରମକେ, ମେହେରପଡ଼ା କାର୍ଯ୍ୟକ୍ରମକୁ ଆସବାର୍ ଲାଗି।
ତ ଯେନ୍ମାନଙ୍କର ଉଦ୍ୟମରେ ଯେନ୍ କାର୍ଯ୍ୟକ୍ରମ ଆଜି ସଫଳ ହେଇଛେ, ତ ସେମାନଙ୍କୁ ଆପଣ କାଣା କହିବେ?
ସେମାନଙ୍କୁ ବହୁତ ଧନ୍ୟବାଦ ଦେମି। ଏ ଯେଉଁ ସଭାପତି, ଇହାଦେ ସେକ୍ରେଟାରୀ ଅଛନ୍ ଆମର ଦୁର୍ଯ୍ୟୋଧନ ମେହେର ଏବଂ ମୋର୍ ସାମ୍ନାରେ ଠିଆ ହେଇଛନ୍ ଆମର୍ ଲକ୍ଷ୍ମଣ ମେହେର ଭାଇ ଏବଂ ଆମ ଡାକ୍ତର ମେହେର ଆଉ ଭାରତ ଭାଇ, ଏମାନେ ୟା ପଡ଼ାର ମୁଖ୍ୟ ନେଇକରି କାମ କରୁଛନ୍ କମଲ ମେହେର ଏବଂ ସଭାପତି ଅଛନ୍ ଘନଶ୍ୟାମ ମେହେର। ସେଥିଲାଗି ଏମାନଙ୍କୁ ବହୁତ ବହୁତ ଖୁସିର କଥା ଯେ ଯେମାନେ ଆମର କାର୍ଯ୍ୟକ୍ରମ ଆମକୁ ପ୍ରାୟ ସବୁବେଳେ ଡାକସନ୍ ଏବଂ ତାଙ୍କର ଲାଗି ବୋଲିକିରି ଆମକୁ ଖୁସି ଲାଗ୍ସି ଆସବାର୍ ଲାଗି ବି। ଏବଂ ବେଶୀ କରି ଆମର ଯେନ୍ ସମ୍ପାଦକ ଅଛନ୍ ଦୁର୍ଯ୍ୟୋଧନ ଭାଇ, ତାଙ୍କୁ ବି ବେଶୀ ଧନ୍ୟବାଦ ଦେମି ଯେ ସେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ତାଙ୍କର ଯେନ୍ ଫଙ୍କସନ୍ ଆମ ଗାଁ ହିସାବରେ ତାମାନେ ଡାକସନ୍ ବି।
ଆଗଲପୁର ସମ୍ପଦ ତାଣ୍ଡିଙ୍କ ରିପୋର୍ଟ, କାମୟାବ ଟିଭି।